ଷଷ୍ଠ ଶିବରାତ୍ରୀ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ମଞ୍ଚକୁ ମଣ୍ଡନ କରିବା ପାଇଁ ଯେଉଁ ମହାନୁଭବ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କର ପରିଚୟ ରଖିବା ସଙ୍ଗେ ସଙ୍ଗେ ମଞ୍ଚକୁ ନିମନ୍ତ୍ରଣ ରଖୁଛି। କମିଟିର ସଦସ୍ୟମାନେ ଯେଉଁମାନେ ଅଛନ୍ତି, ସମ୍ମାନୀୟ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବି। ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ମହିଧର ରଣା ମହୋଦୟ, ପୂର୍ବତନ ବିଧାୟକ କଣ୍ଟାମାଲ, ତାଙ୍କୁ ନିବେଦନ ରଖିବି ମଞ୍ଚକୁ ଆସି ଆମର ସଭା ମଣ୍ଡନ କରିବେ ମାନନୀୟ ରଣା ମହୋଦୟ। ଏହାପରେ ନିମନ୍ତ୍ରଣ ରଖିବି ଶ୍ରୀଯୁକ୍ତ ଲିଙ୍ଗରାଜ ଜଗଦଲା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସେ ମଧ୍ୟ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। ଏହାପରେ ନିମନ୍ତ୍ରଣ ରଖିବି ଶ୍ରୀଯୁକ୍ତ ଭାଗୀରଥୀ ମଲ୍ଲିକ, ଯିଏକି ଆମର ଅଧିବକ୍ତା ଆଡଭୋକେଟ ଭାବରେ କାମ କରିଛନ୍ତି, ସେ ମଧ୍ୟ ଆସି ଆମର ଏହି ମଞ୍ଚରେ ଉପସ୍ଥିତ ରହି ଆସନ ଅଳଙ୍କୃତ କରିବେ। ଅନ୍ୟତମ ଅତିଥି ଭାବରେ ଅଛନ୍ତି ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ବାରିକ, ସ୍ଥାନୀୟ ପଞ୍ଚାୟତ ଗୋଛାପଡ଼ାର ସମିତି ସଭ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ ରଖିବି ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥ, ସ୍ଥାନୀୟ ଝାରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ଜଣେ ଶିକ୍ଷାବିତ୍, ସେ ମଧ୍ୟ ଆସି ନିଜର ଆସନ ଅଳଙ୍କୃତ କରିବେ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ କର୍ଣ୍ଣ, ସ୍ଥାନୀୟ ବାସିନ୍ଦା, ସେ ଜଣେ ଯୁବ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କୁ ମଧ୍ୟ ନିବେଦନ ରଖିବି ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। ଶ୍ରୀମତୀ କୌଶଲ୍ୟା ମେହେର, ବନପାଲି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟରତ ଅଛନ୍ତି, ସେ ମଧ୍ୟ ଆଜିର ଅନନ୍ୟ ଅତିଥି, ତାଙ୍କୁ ନିବେଦନ ରଖିବି ସେ ମଧ୍ୟ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। ଶ୍ରୀମତୀ ଅଳକା ରୁମା, ସ୍ଥାନୀୟ ଉଡୁବିଲିକା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ ରଖିବି ମଞ୍ଚକୁ ଆସି ଶୋଭାବର୍ଦ୍ଧନ କରିବେ। ଶ୍ରୀମତୀ ମମତା ରଣା, ଜଣେ ପ୍ରତିଷ୍ଠିତ ସମାଜସେବୀ, ତାଙ୍କୁ ବି ନିବେଦନ ରଖିବି ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। ଶ୍ରୀଯୁକ୍ତ ବିପିନ ପ୍ରଧାନ, ବିପିନ ପ୍ରଧାନ ହେଉଛନ୍ତି ଜଣେ ସମାଜସେବୀ ତଥା ବିଜେଡ଼ିର ଆଗଧାଡ଼ିର ନେତା, ତାଙ୍କୁ ବି ନିମନ୍ତ୍ରଣ ରଖିବି ଆଜି ଆମ ସଭାରେ ଉପସ୍ଥିତ ରହି ମାର୍ଗଦର୍ଶନ କରିବା ହେବେ। ଶ୍ରୀଯୁକ୍ତ କୁନୁ ଦନ୍ତା, MPS Sagada, ତାଙ୍କୁ ନିବେଦନ ରଖିବି ଆମର ମଞ୍ଚରେ ଉପସ୍ଥିତ ରହି ଶୋଭାବର୍ଦ୍ଧନ କରିବେ। ଶ୍ରୀଯୁକ୍ତ ରଞ୍ଜନ ଜଗଦଲା, ଜଣେ ପ୍ରତିଷ୍ଠିତ ସମାଜସେବୀ, ଆଗଧାଡ଼ି ବିଜେଡ଼ିର ଜଣେ ନେତା, ତାଙ୍କୁ ନିମନ୍ତ୍ରଣ ରଖିବି ମଞ୍ଚକୁ ଆସି ମଞ୍ଚକୁ ମଣ୍ଡନ କରିବେ। ଶ୍ରୀଯୁକ୍ତ ଶୈଳେନ୍ଦ୍ର ବାରିକ, ଜଣେ ସମାଜସେବୀ, ସେ ମଧ୍ୟ ମଞ୍ଚରେ ଉପସ୍ଥିତ ରହି ଆସନ ଅଳଙ୍କୃତ କରିବେ। ସମସ୍ତ ଅତିଥିଗଣଙ୍କୁ ନିବେଦନ ରଖିବି ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବେ। ଆମର ପରିଚାଳନା ସମିତିର ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ପାଛୋଟି ଆଣିବେ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମହିଧର ରଣା ମହୋଦୟ, ଆଜିର ସଭା ମଣ୍ଡନ କରିଛନ୍ତି। ମୁଖ୍ୟ ଆକର୍ଷଣ ତାଙ୍କୁ ବର୍ତ୍ତମାନ ନିବେଦନ ରଖିବି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
କରତାଳି ହୁଳହୁଳିରେ ସ୍ୱାଗତ କର। କରତାଳି ହୁଳହୁଳିରେ ସ୍ୱାଗତ କର।
ମହାରାଜ ରାବଣଙ୍କର ଜୟ ହଉ। ନିଶ୍ଚିତ ଭାବେ ଖୁସି ଲାଗେ ଏହି କାର୍ଯ୍ୟକ୍ରମ ଏହି ଗାଁରେ ଷଷ୍ଠ 6 ବର୍ଷରେ ପହଞ୍ଚିଛି। ସିଆଡ଼େ ଦେଖିବେ ଶିବ ମନ୍ଦିର ଠାରେ ନାମଯଜ୍ଞ, ଏଠି ମନୋରଞ୍ଜନ ପାଇଁ ରାବଣ ଦରବାର। କାର୍ଯ୍ୟକ୍ରମର ନିହାତି ଭାବେ ଅଞ୍ଚଳବାସୀ ଉପଭୋଗ କରୁଛନ୍ତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ହେଲେ ବି ପଛଦ ପଟରେ ଜଣେ ଜଣେ ଲୋକର ହାତ ଅଛି, ସେ ବି ଆଜି ଆମ ଗହଣରେ ସଭାରେ ନାହାନ୍ତି, ସଭା ତଳେ ଥିବେ। ବହୁତ କାର୍ଯ୍ୟକ୍ରମରେ ଆମେ ଦେଖିଛୁ ସେ ଆଗକୁ ଆସନ୍ତି ନାହିଁ, ପଛପଟରେ ରହିକରି ସହଯୋଗ କରୁଥିବା ବ୍ୟକ୍ତି ସେ ହେଉଛନ୍ତି ବିଜୟ ବାରିକ ମହୋଦୟ। ଆଉ ସମସ୍ତ ସହଯୋଗ କରୁଥିବା ତାଙ୍କର ସହଯୋଗୀ ବନ୍ଧୁଗଣ, ମୁଁ ତ କହିବି ଏପରି କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି ଯାହା ଆପଣମାନଙ୍କୁ ଧନ୍ୟବାଦ ନଦେଲେ ରହିହେବନି। କାର୍ଯ୍ୟକ୍ରମ ବି ଦେଖୁଛନ୍ତି ଏବଂ ଆପଣମାନେ ରାମଲୀଳାର ମଧ୍ୟ ଉପଭୋଗ ନେଉଛନ୍ତି। ନିଶ୍ଚିତ ଭାବେ ମୁଁ ବହୁତ ମଞ୍ଚରେ ଦେଖିଛି, ଆଜି ଆମ ରାବଣ ମହାଶୟ କେବେ ମହିଷାସୁର, କେବେ
ମୁରାସୁର,
ମୁରାସୁର, ବହୁତ ମଞ୍ଚରେ ଆମେ ଦେଖିଛୁ, କେତେବେଳେ କଂସାସୁର ବି। ଏପରି ମଞ୍ଚମାନଙ୍କୁ ଯାଇକରି ସେ ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ଏଟା ତ ମନୋରଞ୍ଜନ କାର୍ଯ୍ୟକ୍ରମରେ କୌଣସି ଭାଷଣ ଦେବାର ଆବଶ୍ୟକତା ନୁହେଁ, ତଥାପି ଯେହେତୁ ଡକା ହେଇଛି ଆପଣମାନଙ୍କୁ, ଆମେ କିଛି କହିବାର ଅଛି। ଭାଇମାନେ ନିଶ୍ଚିତ ଭାବେ ଜାଣୁଥିବେ ସମୟ ତାର ଅତିକ୍ରମ କରି କରି ଚାଲିଛି। ସମୟ କେବେ କାହାକୁ ଅପେକ୍ଷା କରେନି। ଆମେ ଆଜି ସମସ୍ତେ ଏଠି ଭେଟ ପଡ଼ିଛା, ପୁନର୍ବାର ଏହି ଆୟୋଜନ ଆସନ୍ତା ଶିବରାତ୍ରି ମଧ୍ୟ ଜଗିବାକୁ ରହିବ। କିନ୍ତୁ ଦିନ ପରେ ରାତି, ସବୁବେଳେ ଦିନ ଦିନ ହୁଏନି କି ସବୁବେଳେ ରାତି ରାତି ହୁଏନି, ତେଣୁକରି ରାତି ପରେ ଦିନ ହିଁ ଆସିଥାଏ। ମୋର କହିବାର ତାତ୍ପର୍ଯ୍ୟ ଏପରି ଯେ ଆମେ ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆହୁରି ସରସ ସୁନ୍ଦର କରିବା ଏବଂ ଯେଉଁମାନେ ପ୍ରଚ୍ଛଦ ପଟରେ ହାତ ରଖିଛନ୍ତି ତାଙ୍କୁ ଆହୁରି ସହଯୋଗ କରିବା। ଏହି ଅଞ୍ଚଳର ଯେଉଁ କାର୍ଯ୍ୟକ୍ରମ ରହୁଛି, ଆମର ଏଇ ମଞ୍ଚ ତିଆରି ହେଇଛି, ମଞ୍ଚରେ ଆଜି ଝାରମୁଣ୍ଡାର ଯେଉଁ ଛୁଆମାନେ ନାଚୁଥିଲେ ଆପଣମାନେ ନିଶ୍ଚିତ ଭାବେ ଉପଭୋଗ କରିଛନ୍ତି। ମତେ ମଧ୍ୟ ଖୁସି ଲାଗୁଥିଲା ଯେ ସେମାନେ ମଧ୍ୟ କଳା ପ୍ରତି ତାଙ୍କର ଯେଉଁ ରୁଚି ରହିଛି, ଯେଉଁ କଳା ସଂସ୍କୃତି ପାଇଁ ଏଇ ମଞ୍ଚ ତିଆରି ହେଇଛି, ମୁଁ ଭାବିବି ଆମର ଅଞ୍ଚଳର ପିଲାମାନେ ଏଇ ମଞ୍ଚରେ ସେମାନେ ତାଙ୍କର କଳା ପ୍ରଦର୍ଶନ କଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ଅଞ୍ଚଳର ବିକାଶ ସହିତ ସେମାନେ ରହିବେ, ଜଡ଼ିତ ହେବେ ଏବଂ ଆମର ଏଇ ମଞ୍ଚ କରୁଥିବା ବ୍ୟକ୍ତିମାନେ ମଧ୍ୟ ତାର ସଫଳ ହେବ। ଯେଉଁ ପିଲା ଦିନେ ଏଇ ମଞ୍ଚରୁ ବାହାରି କରି ରାଜ୍ୟରେ, ରାଜ୍ୟ ବାହାରେ ନାଁ ରଖିବ, ସେଇଦିନ ଭାବିବୁ ଆମେ ଏଇ ମଞ୍ଚ ସଫଳ ହେଲା। ମୁଁ ଅଧିକା କହିବି ନାହିଁ, ଗୋଟିଏ କଥା କହିବି, ଆପଣମାନେ ଯେଉଁ ମାତ୍ରାରେ ଆସିକରି ଉପଭୋଗ କରୁଛନ୍ତି, ମୋର ଅଳି ରହିବ, କଳାକାରମାନଙ୍କୁ ଆମେ ଯେତେ ଟଙ୍କା ପଇସା ଦେଲେ ମଧ୍ୟ କିଣି ହୁଏନି। କଳାକାରମାନଙ୍କୁ ପଇସାରେ କିଣି ପାରିବା ନାହିଁ। ଆପଣମାନଙ୍କୁ କହୁଥିଲି ପରେ, ରାବଣ ଦିନେ ମହିଷାସୁର, ରାବଣ ଦିନେ ଲଙ୍କାପତି, ରାବଣ ଦିନେ କଂସାସୁର, ଏପରି କେତେ କଥା। ତେଣୁକରି ତାଙ୍କର କଳାକୁ ସମ୍ମାନ ଦେବାକୁ ହେଲେ ଆମେ କିଛି ତାଲି, କିଛି ହୁଲାହୁଲି ନିହାତି ଦେବାର ଆବଶ୍ୟକତା ରହିଛି।
କରତାଳି ହୁଳହୁଳିରେ ସ୍ୱାଗତ କର।
ମହାରାଜ, ଯେତେବେଳେ ଆପଣଙ୍କର ପାରିଷଦ ଗଣ ଆସୁଛନ୍ତି, ରାମଲୀଳା ଏଠି ହଉଛି, ମୁଁ ଦେଖୁଥିଲି ରାମ ଲକ୍ଷ୍ମଣ ସହିତ ଜଟା ପକ୍ଷୀର, ମତେ ବି ସେତେବେଳେ ମୋର ମନର ଭିତରେ ସ୍ପନ୍ଦନ ଆସୁଥିଲା। ପ୍ରକୃତରେ ଆମକୁ ସୂଚେଇ ଦଉଛି ରାମ ଲୀଳା, ରାମଙ୍କର ଲୀଳା, ରାମର ଭକ୍ତି ଏବଂ ତାଙ୍କର ପ୍ରଜାବତ୍ସଳ ରାମ, ତାର ବିଷୟବସ୍ତୁ ଏଠି ଆଲୋଚନା ହଉଛି। ତେଣୁକରି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏପରି କାର୍ଯ୍ୟକ୍ରମରେ ଆପଣଙ୍କର ଯେଉଁ ସହମତି ଏବଂ ଆପଣମାନେ ଯେଉଁ ସହଯୋଗ କରୁଛନ୍ତି, ଦେଖୁଛନ୍ତି, ନିହାତି ଭାବେ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହୁଛି। ନମସ୍କାର, ଜୟ ହିନ୍ଦ, ନମସ୍କାର।
କରିଛି ମୋ ନିମନ୍ତ୍ରିତ ରାଜ ଅତିଥିମାନଙ୍କୁ। ତା ସହିତ ଯିଏ ସମଗ୍ର ଏଇ ବ୍ରହ୍ମାଣ୍ଡକୁ ଟେକି ଧରିଛନ୍ତି,
ମହାରାଜ, ନିଶ୍ଚୟ ମହାରାଜ,
ସେଇ ପୂର୍ବତନ ବିଧାୟକ ମହିଧର ରଣାଙ୍କୁ ମୋରି ସମ୍ମୁଖରେ ଛିଡ଼ା ହେବା ପାଇଁ ମୁଁ ଆଦେଶ ଦେଉଛି।
ଶିରୋଧାର୍ଯ୍ୟ ମହାରାଜ।
ଏ ଯାହା ଦେଖୁଛ ଏଇଠି ଉନ୍ନତିକରଣ, ଏ ଯେତିକି ଦେଖୁଛ ଉନ୍ନତିକରଣ, ଯୋଉଠି ଦେଖିବ ଲେଖା ହୋଇଛି ମହିଧର ରଣା, ବିଧାୟକ ମହିଧର ରଣା।
ମହାରାଜ,
ବର୍ତ୍ତମାନ ଯୋଉଟା ହୋଇଛି ଆମର ରାଜପ୍ରସାଦ, ତାରି ଭିତରେ ମଧ୍ୟ ଲେଖା ହୋଇଛି ମହିଧର ରଣା। ଯାହାକି ସ୍ୱପ୍ନରେ ଜାଗରରେ ସବୁବେଳେ ମହିଧର ରଣା ମୋରି ମନ ଭିତରେ।
ନିଶ୍ଚୟ ମହାରାଜ,
ସେଥିପାଇଁ ପୁଣି ଥରେ ମୋରି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ପାଇଁ ମୁଁ ଆଜି ଠାରୁ ସ୍ୱୀକୃତ କରିଦେଇଛି।
ଶିରୋଧାର୍ଯ୍ୟ ମହାରାଜ,
ଏଥିପାଇଁ ନେଇ ଆସ ସେଇ ହୀରା ଲୀଳାବତୀ ମାଣିକ ବୈଡୁର୍ଯ୍ୟ ଖଚିତ ସେଇ ପୁଷ୍ପମାଲ୍ୟ। ଆଜି ଠାରୁ ମୁଁ ପିନ୍ଧାଇ ଦେଉଛି ବିଜୟର ମାଲ୍ୟ।
ଧାର୍ଯ୍ୟ ମହାରାଜ।
କରତାଳି ହୁଳହୁଳିରେ ସ୍ୱାଗତ କର।
ହୁଳହୁଳିରେ ପ୍ରକମ୍ପିତ ହେଉ।
ତାପରେ ଦେଖିବା ସ୍ଥାୟୀ ମଞ୍ଚ। ଯେତେବେଳେ ବିଜୟ କେତନ ଉଡ଼ି ଆସିବ, ସ୍ଥାୟୀ ମଞ୍ଚ ତିଆରି ହୋଇଯାଇଥିବ। ମୋର ପୂର୍ଣ୍ଣ ବିଶ୍ୱାସ, କାହିଁକି ମୁଁ ଅନେକ ଜାଗାରେ ଅନେକ ନିର୍ଦ୍ଦେଶ ଦେଇଛି। କେବଳ ନିର୍ଦ୍ଦେଶ ଦେବା ସମୟଟା ଯେତିକି ବିଳମ୍ବ, କାମ କରିବାଟା ସେତିକି ବିଳମ୍ବ ଲାଗୁନାହିଁ।
ମହାରାଜ,
ତ ଆଜି ମୋ ତରଫରୁ କରମର୍ଦ୍ଦନ କରିବାର ସୁଯୋଗ ଦେଉଛି।
ଶିରୋଧାର୍ଯ୍ୟ ମହାରାଜ,
ମହାମନ୍ତ୍ରୀ, ନିମନ୍ତ୍ରିତ ହୋଇ ଆସିଥିବା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ କୁହନ୍ତୁ ସେମାନେ ଛିଡ଼ା ହେବେ।
ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ, ସଶକ୍ତ।